ଫ୍ରେଣ୍ଡ, ସମସ୍ତଙ୍କୁ ଆମ ନୂଆ ବ୍ଲଗ୍କେ ସ୍ବାଗତ। ତ ଆଜି ଯେହେତୁ ଦୁର୍ଗା ପୂଜା ଆମେ ସବୁ ଦେଖି ଆଇଛୁ, ତ ଇନୁ ତ ଲକିର ମା ଆଉ ଲକି ବେଟା ତ ନାଇଁନ, କାହିଁକିନା ତାଙ୍କର ଘରକେ ଯାଇଛନ୍। ଆଉ ଆମର ଯେତେ ବି ଫ୍ୟାମିଲି ଅଛନ୍ ସବେ ଯାକର ଆଇଛନ୍। ଆପଣମାନଙ୍କୁ ଦେଖାଉଛେ ଆମର କିଏ କିଏ ଫ୍ୟାମିଲି ମେମ୍ବର ଆଇଛନ୍ ଏନକେ। ଦେଖୁନ୍, ଏଟା ବାପା, ମୋର୍ ଭାଇ, ଏଟା ଝିଅମାନେ। ତ ଏଇଟା ଆମେ ମାନେ ଏଇଟା ଯେନ୍ଟା କି ଗୋବିନ୍ଦତୋଲା, ସମ୍ବଲପୁରର ଫେମସ୍ ଜାଗା ଯେନ୍ଟା କି ଗୋବିନ୍ଦତୋଲା ଧନୁପାଲି। ତ ଇନୁ ହିଁ ଦୁର୍ଗା ପୂଜାଟା ସବକର୍ନୁ ବେଶୀ କରି ଜମକ କରି କରାହେସି। ତ ଆପଣମାନଙ୍କୁ ଦେଖାମା କି କେନ୍ତା ହିସାବରେ ଇନୁ ହେଇଛେ ଏଇ ବର୍ଷ, ଆଉ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆଇବା। ଆମେ ବି ସେଥିର୍ଲାଗି ଯାଉଛୁଁ ଦେଖବାର୍ ଲାଗି, ପୁରା ଏଣ୍ଟର ଫ୍ୟାମିଲି ଯାଉଛୁଁ। ଖାଲି ଏତ୍କି ନ ଟିକେ ଖାଲି ଖାଲି ଲାଗଲା ଯେ ଲକି ବେଟା ଆଉ ତାର୍ ମା ନାଇଁନ ଇନୁ। ତ ନେକ୍ସଟ ଇୟର୍ରେ ଚେଷ୍ଟା କର୍ମା ସେମାନକେ ଇନୁ ଦେଖାବାର୍ ଲାଗି। ଆଉ ଫିଲହାଲ ଏଇ ବର୍ଷ ଲାଗି ତ ଆମେ ସବେ ଦେଖି ଯାଉଛୁଁ। ତ ଲକି ବେଟା ତ ସେନ ତାକର୍ ଗାଁରେ ଥିବା, ତାର୍ ମା ବି ଗାଁରେ ଅଛନ୍। ତ ଏଇ ଭିଡ଼ିଓ ଦେଖିଲେ ସେମାନେ ବି ବହୁତ ଖୁସ୍ ହେବେ। ଆଉ ଇଟା ଯେହେତୁ ମୁଇଁ ଇନ ଅଛେ ସମ୍ବଲପୁରରେ, ମାନେ ଆମର୍ ନିଜର୍ ଘରେ ଅଛେ ଆଉ ସେ ତାକର୍ ଘରେ ଅଛନ୍, ତ ସେଥିର୍ଲାଗି ବୋଲିକରି ଇନା ମୁଇଁ ଭିଡ଼ିଓ ବନଉଛେ ଆଉ ସେନୁ ସେମାନେ ଭିଡ଼ିଓ ବନଉଥିବେ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଆମର୍ ଦୁଇ ଲୋକର ଭିଡ଼ିଓ ଭଲ୍ ଲାଗ୍ବା ବୋଲି ଆଶା। ତ ଚାଲୁନ୍ ଦେଖମା ଦୁର୍ଗା ପୂଜା ଇନ। ଦେଖିପାରୁଥିବେ, ଆଜିନି ଷ୍ଟାର୍ଟିଂ ମାନେ ସନ୍ଧ୍ୟା ଟାଇମ୍ ଏ, ତ ଆଜିନି ଭିଡ଼ ଧୀରେ ଧୀରେ କରି ଷ୍ଟାର୍ଟ ହଉଛନ୍। ଆଉ ବହୁତ ସାରା ଭିଡ଼ ଅଛନ୍ ଏନୁ, ଯେନ୍ଟାକି ଚାଲବାର୍ ଲାଗି ବି ଟାଇମ୍ ମାନେ ଜାନି ନାଇଁ ପାରନ୍ ଆପଣ, ଏତେ ଭିଡ଼ ଅଛନ୍ ଯେ। ତ ଏବେ ତ ଫିଲହାଲ ଭିଡ଼ କିଛି ନାଇଁନ, ଆଉ ଧୀରେ ଧୀରେ କରି ଆପଣ ଆସ୍ଲା ଟାଇମ୍ରେ ଆପଣମାନଙ୍କୁ ଦେଖାମି ଯେ କେତେ ଭିଡ଼ ଅଛନ୍, କିନ୍ତୁ ଏବେ ଗଲା ଟାଇମ୍ରେ ତ ଭିଡ଼ ବହୁତ କମ୍ ଅଛନ୍। ଏଟା ଆମର୍ ତିନି ଭାଇ ଏଟା ଆଗେ ଆଗେ ଯାଉଛନ୍ ଆଉ ବାକି ସବେ ତ ପଛେ ରହିଯାଇଛନ୍। ଆଉ ଭାଇମାନକେ ପଚରାମା ଆଜି କେନ୍ତା କେନ୍ତା ମଜା କରବେ ଯେ। ଭାଇମାନେ, ଭଲ ଲାଗୁଛେ? ଏବେ ନାଇଁ ଦେଖବାର୍ ତାହେଲେ ଫିର୍ ବି ମତେ ବହୁତ ପସନ୍ଦ ଲାଗଲା। ତ ଆଜି କାଣା ଟିକେଟ୍ କାଉଣ୍ଟରରେ ଟିକେଟ୍ଟେ କାଟମା ବୋଲେ ନ, ଦେଖମା କାର୍ ନାଁରେ ଟିକେଟ୍ କାଟୁଛନ୍ ଯେ। ଏଟା ଲକି ବେଟାର ନାଁରେ ଗୋଟେ ଟିକେଟ୍ କଟା ହେଇଛେ। ତ ଦେଖମା ଲକି ନାଁରେ କାଣା ବାହାରୁଛେ କି ନାଇଁ ଏଇ ବର୍ଷ।
ଭବ୍ୟତା ସର୍ବାସିଆଖିଳବିଦं ଜଗତଂ
ଏଟା ହଉଛେ ଗୋବିନ୍ଦତୋଲା ମନ୍ଦିର, ଯେନ୍ଟା କି ଦୁର୍ଗା ମଣ୍ଡପ ଏଟା।
ଦେବୀ ସାହସି वै ପୁତ୍ରଗଣସ୍ୟ ଚତୁର୍ଥି ହେତୁରିତ୍ୟର୍ଥଶୋକମପରି ପ୍ରାର୍ଥିଭିର୍ମୁନିରଶ୍ଚ ସମସ୍ତଦୋଷେ ବିଭ୍ରାତି ସା ଭଗବତୀ ପରମା ହି ଦେବୀ ସର୍ବାତ୍ମିକା ସୁନିବଲବିଦ୍ୟୁସନ୍ନିଧାनं ବିରଥମ୍ୟତପାଟବतं ଚ ସମ୍ୟं ଦେବୀ ତ୍ରୟୀ ଭଗବତୀ ଭବଭାବନାୟ ବର୍ତ୍ତन्ते ସର୍ବଜଗତାं ପରମାର୍ଥୟन्ति। मेधासि देवी विदिताखिल शास्त्रसारा ଦୁର୍ଗାସି ଦୁର୍ଗା ଭବସାନ୍ତିକମତମ ଅଦ୍ଭୁତ ପ୍ରୟୁକ୍ତମାରୁଷବ୍ରତାତୀତ ତ୍ରିଲୋକ୍ୟ ସହସା ଚକ୍ରନ୍ତେ ଛିଦ୍ୟତେ କ୍ୱଚିଦନ୍ତକଦର୍ଶନେନ।
ତ ଏଟା ପେଣ୍ଡାଲ ଭିତରୁ ଆମେ ବାହାରି ଆଇଲୁନ, କାହିଁକିନା ଭିତରେ ବହୁତ ଗୁଡ଼ା ଭିଡ଼ ଅଛନ୍।
ଦେବୀ ପ୍ରସୀଦ ପରମା ଭବତି ଭୟାୟ
ତ ଚାଲୁନ୍ ଫେର୍ ଆଗକେ ଯିମା। ଏଟା ପ୍ରସାଦଟା ଦିଆ ହଉଛି।
ଭୁବନମଣ୍ଡଳେ।
ଆପଣମାନେ ଦେଖିପାରୁଥିବେ, ଏତ୍କି ବେଲୁ ହିଁ ଏତେ ଭିଡ଼ ଅଛନ୍। ତ ଆସଲା ଟାଇମ୍ରେ ଭାବି ନଉନ୍ କେତେ ଭିଡ଼ ହେଇଥିବେ ଯେ। ତ ହେଟା ଆସଲା ବେଲକେ ଆପଣଙ୍କୁ ଦେଖାମି, ଫିଲହାଲ ଲାଗି ଯାଉଁ ଆଗକେ ଯିମା। ଗୋଲୁ ଭଞ୍ଜା ଏଟା ପାଇ ହେବାର୍ ଲାଗି ଜିଦି କରୁଛେ, ଚାଲି ନାଇଁ ପାରବାର୍ କେ। ତ ବାପା ଘରେ ବୋଧେ କାନ୍ଧେ ବସେଇ କରି ନେବେ ଏଇଟା। ଏଟା ତ ଆମେ ଗୋବିନ୍ଦତଲାର ଦେଖିକରି ଏଇଟା ଯାଉଛୁଁ, ଆଉ ବହୁତ ବଢ଼ିଆ ହେଇଛେ ଗୋବିନ୍ଦତଲାରଟା। ଆଉ ତାର ପେଣ୍ଡାଲଟା ତ ଏତେ ବଢ଼ିଆ ଲାଗୁଛେ ଯେ ଭିତରୁ ଆସବାର୍ ଲାଗି ମନ ନା ଲାଗବାର୍। କିନ୍ତୁ ଯେହେତୁ ଭିଡ଼ ଲାଗି ଭିତରେ ବି ଗଲା ବେଶୀ ଟାଇମ୍ ରହି ନାଇଁ ଦେବାର୍ କେ, ଜଲ୍ଦି ବାହାର କରିଦଉଛନ୍। ତ ଚାଲୁନ୍ ଆଗକେ ଦେଖମା, ଫେର୍ ଧନୁପାଲି ଅଛି। ତ ଯେହେତୁ ଚାଲି ଚାଲି ଯିବାର ପଡ଼ୁଛେ, ଏନୁ ବାଇକ୍ ମନା ଅଛେ। ତ ଆଗକେ ଚାଲୁନ୍, ଧନୁପାଲିଟା ଫେର୍ ଦେଖମା। ଏଟା ଏନୁ ଧନୁପାଲିର ଯେନ୍ଟା ଗେଟ୍ ଅଛେ, ଏନୁ ଷ୍ଟାର୍ଟ ହେଇଗଲାନ। ଆଉ ଧନୁପାଲିର ଗେଟ୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କରି ବନା ହେଇଛେ। ଗେଟ୍ ହିଁ ଏତେ ବଢ଼ିଆ ଲାଗୁଛେ ବୋଲେ ଭିତରକେ କେନ୍ତା କେନ୍ତା ବନେଇଥିବେ ଆପଣ ଭାବି ପାରୁଥିବେ। ତ ଚାଲୁନ୍ ଭିତରକେ ଯିମା। ଏଇଟା ଆମର୍ ଭଞ୍ଜାକେ ଦେଖୁନ୍, ବହୁତ ଜିଦିଆ ଭଞ୍ଜା, ଯେନ୍ଟା କି ତାକର ଦାଦାର ପିଠିରେ ବସିକରି ଯାଉଛନ୍, ଘୋଡ଼ା ବନେଇ ଦେଇଛନ୍ ଆଜିକା।
ଚୁଡ଼ି ପିନ୍ଧେ।
ବହୁତ ବଢ଼ିଆ ଲାଇଟିଂ ସିଷ୍ଟମ ଏକ ନମ୍ବର ବନେଇଛନ୍ ଏଥର। ଏଟା ଆମେ ଧନୁପାଲି ଛକକେ ଭିତରେ ଆସିଗଲୁନ। ତ ଚାଲୁନ୍ ଦେଖମା ଧନୁପାଲିରେ କେନ୍ତା କରି ଡେକୋରେସନ୍ କରିଛନ୍ ଏ ବର୍ଷ। ବହୁତ ବଢ଼ିଆ ହେଇଥିବା ବୋଲି ଭାବୁଛେଁ। ଆପଣମାନେ ଦେଖିପାରୁଥିବେ, ଆମର ଘରର ସବେ ବହୁତ ଖୁସି ଅଛନ୍, ଆଜି ଦେଖି ଆଇଛନ୍।
ଏଟା ଗୋଟେ ରାସ୍ତାରୁ ଯାଇକିରି ଆର୍ ଗୋଟେ ରାସ୍ତାରୁ ଆମକେ ଏଟା ଫିରବାର୍କେ ପଡ଼ଲା, କାହିଁକିନା ଗୋଟେ ରାସ୍ତାରେ ଯଦି ଯିବାର ଆସିବାର କରବେ ବୋଲେ ଭିଡ଼ ହେଇଯିବା। ତ ହେଥିର୍ଲାଗି ଅଲଗା ରାସ୍ତାକେ ମାନେ ବନେଇଛେ। ଏନେ ତ ବହୁତଟେ ଭିଡ଼ ଅଛନ୍, ତ ସବେ ହଜି ହୁଜା ଗଲେନ, କେନ୍ କେନ୍ ଆଡ଼େ ଜନା ନାଇଁ ପଡ଼ବାର୍ କେ। ତ ସବକେ ଖୋଜବାର୍ ପଡ଼ବା। ଆଚିନି ସବେ ଭାଗ ଭାଗ ହେଇଯାଇଛୁ, କାହିଁକି ଭିତରକେ ଯିବାର ଆଗରୁ ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା କରିଦେଇଥିଲେ, ତ ସେଥିର୍ଲାଗି ସବେ ଅଲଗା ଅଲଗା ହେଇଛନ୍। ତ ଚାଲୁନ୍ ଟିକେ ଖୋଜବାର୍ ପଡ଼ବା ତାଙ୍କୁ ମାଙ୍କୁ କେନ ଅଛନ୍ତି। ଚାଲୁନ୍, ସବକେ ତ ଅଧା ଲୋକେ ତ ପାଇଗଲାନ ଏନୁ। ଏଟା ବୋଧେ କାଣା କାଣା ଖାଉଛନ୍, କାଣା ମିଲଲା ଭାଇମାନେ? ଏଟା କ୍ଷୀରି କେନେ ଦିଆ ହଉଛି? ଏଟା ବୋଧେ ପ୍ରସାଦ ଦଉଛନ୍, ହେଥିର୍ ଲାଗି ସବୁ ଭାଇମାନେ ବାପା ଘରେ ସବେ ଜାଗାରେ ଖାଉଛନ୍ ଏଟା। ଆଉ ଆମର ଯେନ୍ ହଜିଗଲା ଷ୍ଟାଫ୍ ବି ଥିଲେ, ସବୁ ଜାଗାରେ ପହଞ୍ଚି ଆଇଲେନ, ବହୁତ ବଢ଼ିଆ। ଏଟା ଝିଅକେ ତ ଭେଟ ପଡ଼ିଗଲୁନ, ମା ଘରେ ବି ଏନୁ ପାଖାପାଖି ଅଛନ୍ ସବେ। ଏଟା କ୍ଷୀରି ଆଉ ବୁନ୍ଦି କରି କରି ଦିଆ ହଉଛେ ପ୍ରସାଦଟା। ତ ଏଟା ମୋର୍ ଝିଅକେ ବୋଧେ ଧରିକରି ଆଇଲେନ। ଏଟା ମୁଇଁ ବି ଗଲା ଟିକେ ଏଟା ପ୍ରସାଦ ଟିକେ ଆନିଛେ ଖାଇବାର୍ ଲାଗି। ତ ଚାଲୁନ୍ ମହାପ୍ରଭୁ ପ୍ରସାଦ ଟିକେ ଖାଇଦେମା ଏନୁ।
ଘରକେ ଗଲା ବେଲେ ତାଙ୍କ ଦୁକାନ ଅଛି।
ଏଟା ଆମେ ଧନୁପାଲିରୁ ଏଟା ଫିରିକନା ମାନେ ଘର ସାଇଡ଼୍ରେ ଏଇଟା ଯିମୁ ଏଟା। ତ ଚାଲୁନ୍ ଭାଇମାନକେ ପଚରାମା ତାଙ୍କୁ ମାଙ୍କୁ କେତେ ଭଲ ଲାଗଲା ଯେ। ଆଉ ମା ଘରେ ବି ଆଇଛନ୍, ତ ମା ଘରକେ ବି ଟିକେ ପଚରେଇଦମା କି ତାଙ୍କୁ ଏଇ ପୂଜାଟା କେନ୍ତା କେନ୍ତା ଲାଗଲା, କେତେ ପସନ୍ଦ ଲାଗଲା ଆଉ କେତେ ଏନ୍ଜୟ କଲେ ଯେ। ତ ସବକେ ପଚରାମା ଟିକେ ଟିକେ। ଚାଲୁ ଚାଲ ଚାଲ, ଆଇସ୍କ୍ରିମ୍ ହେଇଗଲା ତମର ତ, ଚାଲ ଚାଲ ଯିମା ଚାଲ। ତ ଚାଲୁନ୍ ଆମର ସାନ ଭାଇମାନକେ ପଚରାମା ତାଙ୍କୁ କେତେ ଭଲ ଲାଗଲା ଯେ। ତ ଭାଇମାନେ କେନ୍ତା କେନ୍ତା ଲାଗଲା ଟିକେ କୁହ ଆମର ଅଡ଼ିଏନ୍ସ ମାନକେ ଟିକେ, ଆମର ଏନର ଦୁର୍ଗା ପୂଜା କେନ୍ତା ହେଇଛେ ଟିକେ? ଭଲ ହେଇଛେ।
ଭୋକ କଲାନ, ନାସ୍ତା ଗୋଟେ ଗୋଟେ ଖ।
ଆଉ ଭାଇମାନେ ତ ଭୋକ କଲାନ ବୋଲୁଛନ୍, ତ ଚାଲୁନ୍ ଆଉ କେନ୍ତି ଠେଲା ଗୋଟେକେ ଯିମା ଖାଇବାର୍ ଲାଗି। କାଣା ଖାଇବ ଭାଇମାନେ?
कुछ भी चलेगा।
କୁଛ ବି ଚଲେଗା ବୋଲୁଛନ୍, ବୋଲେ ଆଲୁ ମୁଢ଼ିରେ ଭର୍ତ୍ତେଇ ଦେମା, ଆଉ ବେଶୀ ଜଁ ଖର୍ଚ୍ଚା ନାଇଁ କରୁ। ଆଉ ଦୁର୍ଗା ପୂଜାରେ ହେନ୍ତି ବି ବହୁତ ଗୁଡ଼ା ଖର୍ଚ୍ଚା ହେଇଗଲାନ।
ଏଗରୋଲ ବି ଦୋକାନ ଦଦାଟା ଏଟେ ବଡ଼ ଦଦା ବି ଆଇছে।
ଚାଲ ଗୋଟେ ଗୋଟେ ଯେହେତୁ କହିଲେ ନା ଭାଇମାନେ ଏଗରୋଲ ଖାଇବେ ବୋଲିକରି, ତ ଏଗରୋଲ ଗୋଟେ ଗୋଟେ ଖୁଆଇଦେମା। ଆଉ ତାରପରେ ଆଗକେ ଯିମା। ଆଉ ଯେହେତୁ ଆମର ବହେନ ମାନେ ବି ଆଇଛନ୍, ଆଉ ମାମୁଁ ତ ନାଇଁ ଆସି, ବାପା ଆଇଛନ୍, ବାପା ଆଉ ଝିଅମାନେ ସବେ ଆଇଛନ୍। ତ ସେମାନେ ମାନେ ବି କାଣା ଖାଇବେ ଟିକେ ଦେଖମା, ଆଉ ତାଙ୍କେ ବି ଘିନି ଗୁନା କରି ଖୁଆଇ ଖୁଆ କରି ଧରିକରି ଯିମା ଘରକେ। ଆଉ ଆମର ବହେନ ଯେନ୍ ଆଇଛନ୍ ତାକେ ପଚରାମା କି କେନ୍ତା କେନ୍ତା ଲାଗଲା ତାକେ ବି। କେନ୍ତା ଲାଗଲା ନିନି?
ବହୁତ ବଢିଆ ଲାଗୁଛେ, ଦେଖି ଆଇଛୁ ସମସ୍ତେ ମିଶିକରି, ବହୁତ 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 ଖୁସି ଲାଗୁଛେ ଆଜି। 2-3 ବରଷ ପରେ ଇଟାର ଦୁର୍ଗା ପୂଜା ହେଇଛେ, ବହୁତ ବଢିଆ ଲାଗୁଛେ। ଆପଣମାନେ ବି ଆସୁନ୍, ଦେଖିକି ଯାଉନ୍, ବହୁତ ବଢିଆ ଲାଗୁଛେ।
ଆମର ବହେନକେ ତ ବହୁତ ବଢ଼ିଆ ଲାଗିଛେ। ତ ଚାଲୁନ୍ ଝିଅ ମାନକେ ଟିକେ ପଚରେ ଦେଖମା ତାଙ୍କୁ କେନ୍ତା ଲାଗଲା ଯେ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ଏଟା ଆମର ଭଞ୍ଜା, ଯେହେତୁ ଭଞ୍ଜାକେ ଟିକେ ପଚରାମା ତାଙ୍କୁ କେନ୍ତା ଲାଗଲା। ଭଞ୍ଜା, କେନ୍ତା ଲାଗଲା ଦୁର୍ଗା ପୂଜା?
ଭଲ ଲାଗଲା।
କେତେ ବଢ଼ିଆ ଲାଗଲା?
ବେଶୀ ଭଲ ଲାଗଲା।
କାଣା କାଣା ଖାଇଲ?
ଖାଲି ଆଇସ୍କ୍ରିମ୍ ଖାଇଛେ।
ଖାଲି ଆଇସ୍କ୍ରିମ୍ ଖାଇଲ, ଆଉ କିଛି ନାହିଁ?
ନାଇଁ।
ତ ଆଗକେ ଯାଇକରି ଆଉ କିଛି ବି ଖାଇମା, ଖାଇମା ତ। ହଁ, ଚାଲୁନ୍ ଆଗକେ ଯାଇକରି ଆଉ କାଣା କାଣା ଘିନମା।
ଖାଇମା ନାଇଁ, ଘିନମା ଆଉ ଖେଲମା।
ଆଚ୍ଛା, ଘିନମା ଖେଲମା, ଆଉ ଖାଉ ନାଇଁ? ନାଇଁ ଖାଉ ପରା, ଘିନମା ଆଉ ଖେଲମା ବୋଲେ ଛୁଆମାନଙ୍କର ଯେହେତୁ ଉତ୍ସବ ବେଶୀ, ତ ଘିନମା ଆଉ ଖେଲମା ଆଉ ଖାଉ ନାଇଁ, ଏଟା ଘରକେ ନେଇକରି ଯିମା। ତ ଚାଲୁନ୍ ଆଉ ବାକି ଲୋକେ ପଚରାମା ଟିକେ ଟିକେ। ତ ଏଇଟା ଆମର ଦୁଇ ଝିଅ ଅଛନ୍ ପାଖେ ପାଖେ, ତ ତାଙ୍କୁ ବି ଟିକେ ଟିକେ ପଚରେ ଦେଖୁଁ। ଏଇଟା ଯେହେତୁ ସାନ ଝିଅ ଆଉ ବଡ଼ ଝିଅ ଅଛନ୍, ତ ଝିଅ କେନ୍ତା ଲାଗଲା ଝିଅ ଆମର ପୂଜା ଆଜି?
ଭଲ ଲାଗଲା।
ଭଲ ଲାଗଲା। ଆଉ ବଡ଼?
ଭଲ ଲାଗଲା।
ଭଲ ଲାଗଲା। ତ ଚାଲୁନ୍ ଆଗକେ ଯିମା, ମା ଘରକେ ଟିକେ ବୁଝମା ଆଉ ପଚରାମା। ମା ଆଉ ବାପା, ତ ଏମାନକେ ବି ଟିକେ ପଚରାମା କେନ୍ତା ଲାଗଲା ଯେ। କେନ୍ତା ଲାଗଲା ବାପା?
ବଢ଼ିଆ ଲାଗଲା।
ଆଉ ମା ତୁମକେ? ଭଲ ଲାଗଲା। ତ ସବକେ ଯେହେତୁ ଦୁର୍ଗା ପୂଜା ଲାଗି ବହୁତ ବଢ଼ିଆ ଲାଗଲା ଆଉ ଫୁଲ୍ ଏନ୍ଜୟ କରୁଛନ୍ ଆଜି ସବେ। ତ ଚାଲୁନ୍ କେନ୍ସି ଦୁକାନେ ଗୋଟେ ଅଟକି ଗନା କିଛି ଖାନା ପିନା କର୍ମା, ଫିର୍ ଘରକେ ଯିମା। ଏଟା ଗୋଟେ ଗୁପଚୁପ ଠେଲାରେ ଆସିକରି ସବେ ଯାକର ଜମା ହେଲେନ, ଗୁପଚୁପ ବୋଧେ ଖାଇବେ ଯିବେ। ତ ଆମେ ବି ସାଙ୍ଗେ ଖାଇ ଲାଗମା। ତ ଚାଲୁନ୍ ଗୁପଚୁପ ଠେଲାକେ ଗୁପଚୁପ ବାଲାକେ ଗୁପଚୁପ ଟିକେ ମାଗମା। भाई, गुपचुप क्या रेट है? प्लेट कितना कितना प्लेट है? 20 रुपया। तो बनाओ सबके लिए एक एक प्लेट, एक एक प्लेट बनाओ सबके लिए। ଏଟା ଅଧା ଲୋକ ଯେନ୍ ଅଛନ୍ ଏଟା ପାନି ବାଲା ଖାଉଛନ୍, ଆଉ ଅଧା ଲୋକ ଅଛନ୍ ଇଆଡ଼େ ସବୁ ଶୁଖା ଖାଉଛନ୍।
ଆମେ ମାନେ ଏଇଟା ଦେଖି ଦୁଖା କରି ଆଇଲୁନ, ଯେହେତୁ ବହୁତ ଟାଇମ୍ ହେଇଗଲାନ, ତ ଏଟା ଘରକେ ଯାଉଛୁ। ତ ଆଶା କରୁଛେଁ ଆପଣମାନଙ୍କୁ ଆମର ଏଇ ବ୍ଲଗ୍ ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛେ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଫିର୍ ଦେଖା ଆମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ମା ଦୁର୍ଗା।